ପଥର ଶିଳ୍ପକଳାର ନିଖୁଣ କାରିଗର ସନ୍ତୋଷ ନିହାଣ ମୁନରେ ପଥରକୁ ଦେଉଛନ୍ତି ଜୀବନ୍ତ ରୂପ। ପାରମ୍ପରିକ କଳା ସହିତ ନିଜ ସୃଜନଶୀଳତାକୁ ମିଶାଇ ସେ ଆଜି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। କଳାକୁ ନେଇ ନିଜେ ବଞ୍ଚିବା ସହିତ ସ୍ଥାନୀୟ ଅଞ୍ଚଳର ବେରୋଜଗାରୀ ଯୁବକଙ୍କୁ ରୋଜଗାରର ପନ୍ଥା ଦେଇଛନ୍ତି ସାଲେପୁର ବ୍ଲକ ନଈଗୁଆଁ ଗାଁର ଯୁବ ପଥର କାରିଗର ସନ୍ତୋଷ ମହାରଣା।
କଟକ ଜିଲ୍ଲା ସାଲେପୁର ବ୍ଲକ ନଈଗୁଆଁ ଗାଁର ଯୁବ ପଥର କାରିଗର ସନ୍ତୋଷ କୁମାର ମହାରଣା ନିଜ ମାମୁଙ୍କ ପାଖରେ ଭୁବନେଶ୍ୱରରେ ରହି ପଥର କଳାର କାମ ଶିକ୍ଷାଲାଭ କରିଥିଲେ। ଶିକ୍ଷାଲାଭ କରିବା ପରେ ନିଜ ଗାଁରେ କିଛି ବେରୋଜଗାରୀ ଯୁବକମାନଙ୍କୁ ମଧ୍ୟ ଶିକ୍ଷା ଦେଉଛନ୍ତି ସନ୍ତୋଷ। ନିହାଣ ମୁନରେ ପଥରକୁ ଦେଉଛନ୍ତି ଜୀବନ୍ତ ରୂପ। ଗୋଟିଏ ମୂର୍ତ୍ତିକୁ ତିଆରି କରିବା ପାଇଁ 10ରୁ 15 ଦିନ ସମୟ ଲାଗିଥାଏ। ତେବେ କଞ୍ଚାମାଲ ଖୋର୍ଦ୍ଧା ତାପଙ୍ଗ ଅଞ୍ଚଳରୁ ଆସୁଥିବାରୁ ସେଥିପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିଥାଏ। ହେଲେ ପରିଶ୍ରମ ଅନୁସାରେ ପାରିଶ୍ରମିକ ଠିକ୍ ଭାବରେ ମିଳୁନାହିଁ। ପ୍ରଶାସନ ପକ୍ଷରୁ ପ୍ରୋତ୍ସାହନ ନ ମିଳିବାରୁ କଞ୍ଚାମାଲର ଅଭାବ ସାଙ୍ଗକୁ ବିକ୍ରି କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି କହିଛନ୍ତି ସନ୍ତୋଷ।
ଗଭର୍ଣ୍ଣମେଣ୍ଟ ଯଦି ପଥର ପାଇଁ ସୁବିଧା ଟିକେ କରିଦିଅନ୍ତେ, ଯଦି ଆମେ ଟିକେ ରିଲାକ୍ସ ପାଆନ୍ତୁ। ଗଭର୍ଣ୍ଣମେଣ୍ଟ ସୁବିଧା କିଛି କରୁନାହାନ୍ତି ବୋଲି ଆମେ ଟିକେ ହଇରାଣ ହେଉଛୁ। ପଥର ପାଉନୁ, ମୂର୍ତ୍ତି ଠିକ୍ ଟାଇମ୍ରେ କରିପାରୁନୁ, ଆଉ କ'ଣ କରିବୁ, ସେଇ ହିସାବରେ ହଇରାଣ ନିଜେ ହେଉଛୁ।
ଯେଉଁ ହିସାବରେ ପରିଶ୍ରମ ଆଜ୍ଞା କରାହେଉଛି, ସେ ମୁତାବକ ପାରିଶ୍ରମିକ ମିଳୁନି। କିନ୍ତୁ ଯାହା ମିଳନ୍ତା, ବର୍ତ୍ତମାନ ସମସ୍ୟା ହେଇଯାଉଛି ଆମର ପଥର ଇଏ ସବୁ ଟିକେ ଆମକୁ ସୁଇଟେବୁଲ୍ ଜାଗାରୁ ମିଳୁନି। ତାପରେ ତା ପ୍ରତି ଟିକେ ସରକାରଙ୍କର ଟିକେ ଇଏ ସଂସ୍ଥା କଳା ପ୍ରତି ଟିକେ ଉତ୍ସାହ ରହିବା ଦରକାର।
ଦିନକୁ ଦିନ କଞ୍ଚାମାଲର ଅଭାବ ସହ ଦରଦାମ ବୃଦ୍ଧି ଯୋଗୁଁ ସେଭଳି ଲାଭ ମିଳୁନାହିଁ। ତେଣୁ ସରକାର ପଥର ଶିଳ୍ପକୁ ବଞ୍ଚାଇ ରଖିବା ଲାଗି ପ୍ରୋତ୍ସାହନର ବ୍ୟବସ୍ଥା କରିବା ଦରକାର। କାରିଗରମାନଙ୍କୁ ଏବେ ପଥର ମିଳୁନଥିବାରୁ ଯୁବପିଢ଼ି ଏହି ଶିଳ୍ପ ଉପରୁ ମୁହଁ ଫେରାଇ ନେଉଛନ୍ତି।
ହୁଅନ୍ତା ମେସିନ୍ ପାଇଁକା ସେତିକି ପାରିଶ୍ରମିକ ପଇସା ଆସୁନି, ପଇସା ଆସିଲେ ହେଇ ହେଉନି। ଆଉ ମେସିନ୍ ପାଇଁକା ପଇସା ଦରକାର ଅଧିକା। ଆଉ ଆମେ ହତିଆର କରୁଛୁ, ଆଉ ହତିଆର କାମ ଚାଲିଛି, ଆଉ ସେମିତି ଠାକୁରଙ୍କ ଦୟାରୁ ଚାଲିଛି, ପାରିଶ୍ରମିକ ନା ମିଳୁନି।
ପିଲା ଯେ କାମ କରୁଛନ୍ତି ତାଙ୍କର ଟିକେ ଡେଭଲପ୍ ହେଇପାରୁନି। ମେସିନ୍ ପତ୍ର ବେଶୀ ନାହିଁ, ଅଳ୍ପ ଯାହା ଯେମିତି କରୁଛନ୍ତି। ଆଉ ଟିକେ ମେସିନ୍ ପତ୍ର ହେଲେ ଟିକେ ଭଲ କିଛି ହୁଅନ୍ତା। ଆଉ ସବୁ ଆସୁଛନ୍ତି ଲୋକ ନେବା ପାଇଁକି ବହୁତ ଆଡ଼ୁ।
ସନ୍ତୋଷଙ୍କୁ ସରକାରୀ ପ୍ରୋତ୍ସାହନ ମିଳିଲେ ସିଏ ତାଙ୍କ ପ୍ରତିଭାକୁ ଆହୁରି ଆଗକୁ ନେଇପାରନ୍ତେ। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।